ଅଖା ଭିତରୁ ନବଜାତ ଶିଶୁକନ୍ୟା ଉଦ୍ଧାର। ଯୋଡ଼ା ପୌରପାଳିକାରେ ଘଟିଯାଇଛି ଏକ ଦୁଃଖ ବିଦାରକ ଘଟଣା। ଏମିତି ସମୟରେ ହୁଡ଼ିସାହିର ଶକୁନ୍ତଳା ମହାରଣାଙ୍କ ମହାନତାକୁ ନେଇ ସମସ୍ତ ଅଞ୍ଚଳବାସୀ ବହୁ ପ୍ରଶଂସା କରିଥିବା ଜଣାପଡ଼ିଛି। ଯାହାକି ଯୋଡ଼ା ହୁଡ଼ିସାହିର ଏକ ନିକଞ୍ଚନ ସ୍ଥାନରେ ଏକ ମୁହଁବନ୍ଧା ବସ୍ତା ଭିତରୁ କାନ୍ଦୁଥିବା ଅବସ୍ଥାରେ ଏକ ସଦ୍ୟ ନବଜାତ ଶିଶୁକନ୍ୟାକୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। ସୂଚନାରୁ ହୁଡ଼ିସାହିର କିଛି ଲୋକେ ଶୌଚ ହେବାକୁ ଯାଉଥିବା ସମୟରେ ମୁହଁବନ୍ଧା ବସ୍ତା ଭିତରୁ ଅତି ବିକଳରେ କାନ୍ଦୁଥିବାକୁ ଶୁଣିବାକୁ ପାଇଥିଲେ। ସେମାନଙ୍କ ମଧ୍ୟରୁ ସାହସର ସହିତ ଶକୁନ୍ତଳା ମହାରଣା ନାମକ ଜଣେ ମହିଳା ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମୁହଁବନ୍ଧା ଅଖାଟିକୁ ଖୋଲି ସଦ୍ୟ ନବଜାତ ଶିଶୁକନ୍ୟାଟିକୁ ଉଦ୍ଧାର କରିବା ସହ କମାରଯୋଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ନେଇଯାଇଥିଲେ। ସେଠାରେ ଡାକ୍ତରଙ୍କ ଚିକିତ୍ସା ପରେ ଶିଶୁକନ୍ୟାଟି ସୁସ୍ଥ ଥିବା ଜଣାପଡ଼ିଛି। ଶିଶୁକନ୍ୟା ଉଦ୍ଧାର ନେଇ ତୁରନ୍ତ ଡାକ୍ତର ଯୋଡ଼ା ଥାନା ଓ କେନ୍ଦୁଝର ଶିଶୁ ସୁରକ୍ଷା ବିଭାଗକୁ ଜଣାଇଥିଲେ। ପରେ ଚମ୍ପୁଆ ଚାଇଲ୍ଡ ଲାଇନ୍ର ସଦସ୍ୟା ହିମାଦ୍ରୀ ନାୟକ ଉକ୍ତ ଘଟଣାସ୍ଥଳରେ ପହଞ୍ଚି ପୋଲିସଙ୍କ ଉପସ୍ଥିତିରେ ଶିଶୁକନ୍ୟାଟିକୁ ଉନ୍ନତ ମାନର ଚିକିତ୍ସା ନିମନ୍ତେ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ନେଇଯାଇଛନ୍ତି। ଏବେ ଶିଶୁଟି ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି। ଶିଶୁଟିକୁ ଉଦ୍ଧାର କରିଥିବା ଶକୁନ୍ତଳାଙ୍କ ପୁଅ ତ୍ରିନାଥଙ୍କର କୌଣସି ପିଲାପିଲି ନଥିବାରୁ ଶିଶୁଟିକୁ ପୋଷ୍ୟ କନ୍ୟା ଭାବେ ଗ୍ରହଣ କରିବାକୁ ସେ ଇଚ୍ଛା ପ୍ରକଟ କରିଛନ୍ତି। ପ୍ରଶାସନିକ କଟକଣା ଥିବାରୁ ଏବେ ଶିଶୁଟି ସ୍ୱତନ୍ତ୍ର ନବଜାତ, ତେଣୁ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଶିଶୁ ଯତ୍ନ କେନ୍ଦ୍ରରେ ରହିବାର ବ୍ୟବସ୍ଥା କରାଯାଇଛି। ସଚେତନତା ଅଭାବ କାରଣରୁ ଅପ୍ରାପ୍ତ ବୟସ୍କ ଯୁବକ ଯୁବତୀଙ୍କ ମଧ୍ୟରେ ଅବୈଧ ପ୍ରେମ ସମ୍ପର୍କ ଫଳରେ ଭ୍ରୂଣ ହତ୍ୟା ଓ ନବଜାତ ଶିଶୁର ଅଲୋଡ଼ା ଏକ ନୀତିଦିନିଆ ଘଟଣା ପାଲଟିଥିଲା ବେଳେ ଏସବୁ ଉପରେ ପ୍ରଶାସନ ଦୃଢ଼ ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି ହେଉଛି। କେନ୍ଦୁଝର ଯୋଡ଼ାରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।